କୋରାପୁଟ ଜିଲ୍ଲା ସେମିଗୁଡ଼ା ସହର ଉପରସାହିରେ ବୃଦ୍ଧା ଭାନୁ ଖରାଙ୍କୁ ତାଙ୍କ ପୁଅ ବଳରାମ ଖରା ଗଳା କାଟି ହତ୍ୟା କରିଛି। ପୁଅକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ସୂଚନା ଅନୁସାରେ ପୁଅ ବଳରାମ ଖରା ମାନସିକ ବିକୃତ। ସେ ଅନେକ ସମୟରେ ଅଯଥା କଥାକୁ ନେଇ ମାଙ୍କ ସହିତ ଝଗଡ଼ା କରେ। କିଛିଦିନ ତଳେ କୌଣସି କଥାକୁ ନେଇ ମା ପୁଅଙ୍କ ଭିତରେ ଝଗଡ଼ା ଲାଗିଥିଲା। ପୁଅ ଏକ ଧାରୁଆ ଅସ୍ତ୍ରରେ ମାର ନାକକୁ ଆଘାତ କରିଥିଲା। ଏହାପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେ ଦୀର୍ଘ 6 ମାସ ଧରି ଜେଲରେ ରହିଥିଲା। ଗତ ଗୁରୁବାର ରାତିରେ ମା ପୁଅ ଭିତରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ପୁଅ ବଳରାମ ଏକ ଧାରୁଆ ଅସ୍ତ୍ରରେ ମାର ବେକ ଏବଂ ହାତ କାଟି ଦେଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମା ଭାନୁ ଖରାଙ୍କର ମୃତ୍ୟୁ ଘଟିଥିଲା। ଶୁକ୍ରବାର ଦିନ ପଡ଼ୋଶୀ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଶବ ଜବତ କରିବା ସହିତ ପୁଅକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ପୁଅ ବଳରାମ ମାନସିକ ବିକୃତ ଥିଲା। କେଉଁ କାରଣରୁ ଏମିତି ଜଘନ୍ୟ ହତ୍ୟା କରିଛି ପୋଲିସ, ଏନେଇ ତଦନ୍ତ କରୁଛି ବୋଲି ପୋଲିସ ତରଫରୁ ସୂଚନା ମିଳିଛି। Bureau report, the Republic Odisha 24 news.